ଚାଲିଛି ଆଉ ପିଲାମାନଙ୍କୁ ସାର୍ ନାଇଁ, ଆଉ ଥାଉ, ଏତିକି କରନ୍ତୁ। କିନ୍ତୁ ମୁଁ କହୁଛି ନାଇଁ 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 ନାଇଁ, ଆଜି ଆମେ ହୋଲିରେ ହୋଲି କରିବା ନା କ'ଣ ପିଲାମାନେ? ସାବାଇସ୍ ସାବାଇସ୍, ଚାଲ। ଚାଲିଛି ହେଲା। ଆଉ ଜମା ତାଙ୍କ ଇଚ୍ଛା ନାହିଁ ପ୍ରାକ୍ଟିସ୍ କରିବାକୁ, କିନ୍ତୁ ମୁଁ ଜବରଦସ୍ତି କରାଉଛି, କର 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 କର। କିନ୍ତୁ ହୋଲି ହଉ କି ଫୋଲି ହଉ, ଆମର କ'ଣ ଅଛି? ଆମ ପ୍ରାକ୍ଟିସ୍ ଦରକାର ଆଉ ଆଗକୁ ଯାଇକି ରେଜଲ୍ଟ ଦରକାର ନା କ'ଣ? ଠିକ୍ ଅଛି। ନନ୍ଦୁ, ଲାଜ କରନି, ହୋଲିରେ କେମିତି ଲାଗୁଛି? ଭଲ ଲାଗୁଛି। ପ୍ରାକ୍ଟିସ୍ କଲେ ଭଲ ଲାଗିଲା ନା କ'ଣ ଲାଗୁଛି? କ'ଣ ଭଲ ଲାଗିଲା? ଭଲ ଲାଗିଲା ପ୍ରାକ୍ଟିସ୍ ନା ଆଉ ଟିକେ ହବ?
ଆପଣ ତ ହୋଲି ଖେଳି ହେଲାନି, ସେଇଟା ଦୁଃଖ ଥିଲା।
ଓହୋ ହୋ।
ଆପଣ ଆସିବେ ଆଜି?
ହଉ, ଠିକ୍ ଅଛି। ତମେ ତ ଖୋଲିଲ ଅନୁସାରେ ହୋଲି। ଆଉ ହିରୋ ଖୋଖୋ ପ୍ଲେୟାର ରେଡ଼ି ତ? ବାସ୍। କ'ଣ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କ'ଣ ହେଲା? ଠିକ୍ଠାକ୍ ହେଲା ତ? ମସ୍ତ ଥିଲା। ଆଉ ଟିକେ ହେଇପାରିଥାନ୍ତା ନା କ'ଣ? ଟୋକା, କ'ଣ କହୁଛୁ କହ?
କିଛି
କିଛି କହୁନୁ ମାନେ ବାସ୍ ସ୍ପିଚଲେସ୍। Why? Because ତମ ଲାଜକୁଳିଆ ମୁହଁ।
ସାଙ୍ଗମାନେ, ଆମେ ଆଜି ପୁରା ଖେଳିକି ପୁରା ଝାଳ ଫାଳ ହେଇଗଲାଣି, ଆମର ଦେହ ପୁରା ଯାଇଛି। ଆମେ ପୁରା ବସିଛୁ, ରେଷ୍ଟ ନେଉଛୁ ଟିକେ ଆମେ।
ଇଏ ହେଉଛି ଆମର କିଲର। ଦେଖାଉଛି ଏମିତି, କିନ୍ତୁ ଇଏ ବହୁତ ଖତରନାକ। ଇଏ ହେଉଛି ଆଦିମ ମଣିଷ। ଆଉ ଗୋଟେ ଆଇଲା। ଆରେ, କହିଥିଲୁ ରେ, କହିଥିଲୁ। ଆଉ ହାଲି ଲାଗିଲା? ପାଣି ପିଇଲୁ? ପ୍ରାକ୍ଟିସ୍ ହେଲା ନା ଆଉ ଟିକେ ହବ? ବାସ୍, ବାଇସେପ ଏମିତି ଏମିତି ହବ ହବ ହବ। ଆଇସା ବାସ୍। କ'ଣ ହୋଲି ଖେଳିବା ନା କ'ଣ? ମୁଁ ଖାଇନି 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 ଖାଇନି। ଜଗିକି ବସିଛନ୍ତି ଖେଳିବା ପାଇଁ। ମୁଁ କହିବି ନା ଖେଳିବିନି, ଦେଖିବା କ'ଣ କହୁଛି। ନା ଏଠି ଛୁଆ ଖେଳିବିନି ମୁଁ ନା ରେ। ପିଲା ଆସିକି ହଙ୍ଗଲ ହେଇଗଲେ, ବସିଛି। ପିଲାଙ୍କୁ ଆସିଲେ ଏଠି ଖେଳିବେ ବୋଲି ବସା ହେଇଛି। ଆଉ ଏମାନଙ୍କୁ ଦେଖି ମୋ ପିଲାବେଳ କଥା ମନେ ପଡ଼ିଗଲା, ଆମେ କେତେ ମଜା କରୁ। ଏଥିରେ କଲର ଆସିବ।
रंग बरसे भीगे चुनर वाली रंग बरसे।
यार, घर पे ये बोल दो, आएंगे देर से, फिक्रे सब छोड़ दो, आज हक से अपने।
में हम तो करने चले गलती वो जोड़ लो। वो तेरी मलमल की कुर्ती गुलाबी हो गई, मनचली चाल के नवाबी हो गई। तो पिचकारी
होली भी रचना
तूने मुझे मारी
रंगोली भी रचना होली भी रचना तुझसे है रंगोली भी।
ଆମେ ତ ରାଜା। ଆମେ ସମ୍ବଲପୁରିଆ ବାବୁ। ଲୁଣି ପାଣି 70 ଟଙ୍କା। ପିତା। ଜଏନ୍ ଜଏନ୍। ହେଇଗଲା।
ମାରେ ମାରେ। ଏବେ ପୁରା ହୋଲି ଖେଳ ସରିଲା, ଆଉ ଯାଉଛୁ ରୁମକୁ। ପିଲାଙ୍କ ସାଙ୍ଗରେ ହୋଲି ପୁରୀ ଯାଇଥିଲେ ଖେଳିଥାନ୍ତି ହୋଲି, କିନ୍ତୁ ପିଲାଙ୍କ ସାଙ୍ଗରେ ହୋଲି ଖେଳ ହେଇଗଲା ଆଉ ପୁରା ମଜା। ଆଉ ଯିବା ରୁମକୁ, ଗାଧେଇ ପାଧେଇ ରେଷ୍ଟ ନେବା ଆଉ ଗୋଟେ ବେଳେ ଖାଇବାକୁ ଆସିବା।
ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରି କମେଣ୍ଟରେ ଜଣାନ୍ତୁ ଆପଣଙ୍କ ହୋଲିର ଦିନଟା କେମିତି କଟିଲା। ଆଉ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହେଇଯାଆନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।